ଇଏ କ'ଣ ମୋତେ ସେ ଏଜେଣ୍ଟ ସାଙ୍ଗରେ ଥିଲାବେଳେ ଦେଖିଛନ୍ତି?
ଆଚ୍ଛା, ତମେ ମୋରି ହାବୁଡ଼ରେ ପଡ଼ିବାକୁ ଥିଲ?
ଇଏ କ'ଣ ସେହି ବିଷୟରେ କହୁଛନ୍ତି?
ମନୋଜ, ଏବେ ତ ଅଫିସର ଟାଇମ୍, ତମେ ଏବେ ଏଠି କ'ଣ କରୁଛ? ତମ ସାର୍ ଜାଣିଛନ୍ତି ଏ ବିଷୟରେ?
ନା, ସାର୍ ଜାଣିନାହାନ୍ତି।
କାହିଁକି?
ସାର୍ ଯଦି ଜାଣିଥାନ୍ତେ ତାହେଲେ ମୋତେ ଏଠିକି ଆସିବା ପାଇଁ ଦେଇନଥାନ୍ତେ।
କାହିଁକି ଦେଇନଥାନ୍ତେ?
ମୁଁ ଏଠିକି ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଥିଲି, ଯେମିତି ଏ କଣ୍ଟ୍ରାକ୍ଟ ଆମକୁ ମିଳିଯାଉ, ମାନେ ସାର୍ଙ୍କୁ ମିଳିଯାଉ। ଆଉ ଯଦି ସାର୍ ଏ ବିଷୟରେ ଜାଣିଥାନ୍ତେ ତାହେଲେ ସେ ମନା କରିଥାନ୍ତେ ଆଉ କହିଥାନ୍ତେ ଯଦି ଆମ ପାଖରେ ଭଲ ଜିନିଷ ଅଛି ତାହେଲେ କଣ୍ଟ୍ରାକ୍ଟ ଆମକୁ ମିଳିବା ଦରକାର, ଆଉ ଯଦି ଆମ ପାଖରେ ଭଲ ଜିନିଷ ନାହିଁ ତାହେଲେ ଠାକୁର ବି କିଛି କରିପାରିବେନି।
ତମର ଏଇ କଥାଟା କିନ୍ତୁ ପୁରା ଠିକ୍। ସେ ପୁରା ସେମିତିଆ। ଆଉ ମୁଁ ଏଠି ଆସିଛି ବୋଲି ମୁଁ ତାଙ୍କୁ କହିନି, ଏମିତି ପଳେଇ ଆସେ। ଆଚ୍ଛା ହଉ, ମୁଁ ଆସୁଛି। ମନୋଜ, ତମେ ତାଙ୍କ ପାଇଁ ଠାକୁରଙ୍କୁ ଡାକିବାକୁ ଆସିଥିଲ, ଜାଣିକି ବହୁତ ଖୁସି ଲାଗିଲା। Thank you. ଖୁଡ଼ି, ଭୋଗ। ଖୁଡ଼ି, କ'ଣ ହେଇଛି?
ମିଲି, ମୁଁ ସନିଙ୍କୁ ପାୟଲ ପାଖକୁ ପଠେଇଛି। ପାୟଲ ସ୍କୁଟିରୁ ତେଲ ସରିଯାଇଥିଲା, ତା ପାଖରେ କିଛି ପଇସା ନଥିଲା। ସେ ମୋତେ ଫୋନ୍ କରି କହିଲା, ସେଥିପାଇଁ ମୁଁ ବାଧ୍ୟ ହୋଇକି ସନିକୁ ପଠେଇଲି। ହେଲେ ଏତେ ଲେଟ୍ ହେଲାଣି, ଦୁଇ ଜଣଙ୍କ ଭିତରୁ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ ବି ଟ୍ରାଏ କରୁଛି, ଫୋନ୍ ବି ଲାଗୁନି।
ଖୁଡ଼ି, ଆପଣ ସନିକୁ ପଠେଇଛନ୍ତି?
ହଁ, କ'ଣ ହେଲା କି?
ନାଇଁ, କିଛି ନୁହେଁ, ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ସନିଙ୍କ ଉପରେ ଭରସା କରିଛନ୍ତି ମାନେ ସେ ଆପଣଙ୍କ ଭରସା ରଖିବେ। ଆସୁଥିବେ ସେମାନେ।
ପାୟଲ, ତୁ ପର୍ସରେ ପଇସା ନ ନେଇକି ବାହାରକୁ କେମିତି ପଳେଇଲୁ?
ମାମା, ଗଲାବେଳେ ମୁଁ ପର୍ସଟା ଦେଖିନଥିଲି। ମାମା, ଛାଡ଼ ସେ କଥା, ମୁଁ ପିକନିକ୍ ଯିବି, ସେଥିପାଇଁ 2000 ଟଙ୍କା ଦରକାର।
ପିକନିକ୍ରେ 2000 ଟଙ୍କା? ଗତ ବର୍ଷ ତ ଏତେ ନଥିଲା, ଏବେ ଏତେ କ'ଣ ପାଇଁ?
ଆଣ୍ଟି, କଥା କ'ଣ କି ଏବେ ସବୁ ଜିନିଷର ଦାମ ଟିକେ ଟିକେ ବଢ଼ୁଛି ନା, ସେଇଥିପାଇଁ।
ହଁ, ଠିକ୍ କଥା।
ଆଚ୍ଛା, ପିକନିକ୍ରେ ଯିବା କ'ଣ ନିହାତି ଦରକାର?
ହଁ ଆଣ୍ଟି, ଆପଣ ତ ଏଠିକା ବିଷୟରେ ମୋଠୁ ଅଧିକା ଜାଣିଥିବେ। ତା ଛଡ଼ା କ୍ୟାଲିଫୋର୍ନିଆର ମୋ ଟିଚର ମୋତେ କହନ୍ତି, ଏ ଯେଉଁ ଟ୍ରିପ୍ ହୁଏ ଥରେ ଥରେ ହୁଏ ନା, ସେଥିରେ ଯିବା ଉଚିତ।
ମୁଁ ଜାଣିଛି।
ହଁ, ମୁଁ ଏବେ ଏବେ ତ କହିଲି ଆପଣ ମୋଠୁ ଅଧିକା ଜାଣିଛନ୍ତି ବୋଲି।
ନିଅ ଭୋଗ।
ଭାଉଜ,
ତମେ ତାଙ୍କୁ ଏମିତି ଆଭଏଡ଼ କାହିଁ କଲ?
ଭାଉଜ, ମୁଁ କଥା ଦେଇସାରିଛି ପରା। ତାପରେ ଆଣ୍ଟିଙ୍କୁ ଚିଡ଼େଇବାଟା କ'ଣ ଠିକ୍ ହେବ? ହଁ, ବହୁତ କଷ୍ଟରେ ତାଙ୍କ ବିଶ୍ୱାସ ମୁଁ ଜିତି ପାରିଛି। ସେ ବିଶ୍ୱାସକୁ ମୁଁ କେବେ ଭାଙ୍ଗିବାକୁ ଦେବିନି ନା।
ମୁଁ ଠିକ୍ ଜାଣିଛି, ତମେ ଯେମିତି ଦେଖାଯାଉଛ ତମେ ପ୍ରକୃତରେ ସେଇଆ ନୁହେଁ।
ମାନେ?
ମାନେ ହେଲା ତମେ ହେଲ ଗୋଟେ ବୁଝିବା ସୁଝିବାର ମଣିଷ, ଆଉ ଏ ଫୁଲା ଫାଙ୍କିଆ ସନି ହେଲା ନକଲି।
ତମେ ଠିକ୍ କହିଛ ଭାଉଜ। ଗୋଡ଼ର ମୁଣ୍ଡ ଯାଏଁ ଏ ସନି ହେଉଛି ପୁରା ଡୁପ୍ଲିକେଟ୍।
ମୋତେ କ'ଣ ଫିଲ୍ ହେଉଛି ଜାଣିଛୁ? ମୁଁ ଗୋଟେ ଫ୍ରଡ୍।
ରୋହନ, ତମେ ତମ ଫାଦର ଇନ୍ ଲଙ୍କ ପାଖରେ ସବୁ ସତ କଥା କହିଲନି କାହିଁକି? ତମ ବସ୍ ତମକୁ ଡିମୋସନ୍ କରିଛନ୍ତି କାରଣ ତମ ବସ୍ ତମକୁ ଟାର୍ଗେଟ୍ କରିଛନ୍ତି। ତା ନହେଲେ ତମ ପରି ଏଫିସିଏଣ୍ଟ ଆଉ ଏକ୍ସପିରିଏନ୍ସ ଲୋକଙ୍କୁ ସେ କ'ଣ ଲିଫଲେଟ୍ ବାଣ୍ଟିବା ପାଇଁ ରାସ୍ତାକୁ ପଠାଇଥାନ୍ତେ?
ଆକ୍ଚୁଆଲି ବାପା, ପାଣି ଟିକେ ନେଇକି। ସରି, ସରି ବାପା।
ଆସ ମୋ ସାଙ୍ଗରେ, ତମ ବସ୍ଙ୍କ ପାଖକୁ ଯିବା, ତାକୁ କହିବା ସେ ଏମିତି କରିପାରିବେନି ନା।
ନାଇଁ ବାପା, ଏଇଟା ହେଉଛି ମୋର ହିଁ ଦୋଷ। ମୁଁ ମୋ ପର୍ସନାଲ ପ୍ରୋବ୍ଲେମ୍ ପାଇଁ ପ୍ରଫେସନାଲ ଲାଇଫକୁ ନିଜେ ହିଁ ବର୍ବାଦ କରିଦେଇଛି।
ଆଉ ଏକଥା କାହାକୁ ନ ଜଣାଇ ତମେ ଏକା ଏକା କଷ୍ଟ ପାଉଛ, ନାଇଁ?
ମୋତେ ଭୁଲ ବୁଝନ୍ତୁନି ବାପା, ମୁଁ ପ୍ରକୃତରେ ଆପଣମାନଙ୍କୁ ଅଯଥା ହଇରାଣ କରିବାକୁ ଚାହୁଁନଥିଲି। ଏଇଟା ଗୋଟେ ଫେଜ୍ ବାପା, ଆସିଛି ଚାଲିଯିବ। ମୋର ମୋ ନିଜ ଉପରେ ଭରସା ଅଛି। ଅନ୍ୟ ଜାଗାରେ ଜବ୍ ଖୋଜୁଛି, ଏଇଟା ମାତ୍ର ଦିନ କେତେଟାର କଥା, ମୋତେ ଜବ୍ ମିଳିଯିବ। ଆପଣ ମୋ ଉପରେ ଭରସା ରଖନ୍ତୁ। ମୋ ବିଶାଖାକୁ କେବେ ବି କଷ୍ଟରେ ବଞ୍ଚିବାକୁ ଦେବିନି।
ହଁ ବାବା, ମୋର ତୁମ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି।
ଅରୁଣ, ରିଷି ଆସିଲାଣି।
ଆରେ କ'ଣ ହେଲା? ମୁଁ ଟିକେ କହ, ଟିକେ କ'ଣ ହେଇଛି ଟିକେ କହ।
ଆରେ ରୁହ, ତମେ କ'ଣ ପଚାରିବାକୁ ଚାହୁଁଛ ମୁଁ ଜାଣିଛି, ସେଥିପାଇଁ ମୁଁ ମୋ ତରଫରୁ କହୁଛି, ସେମିତି କିଛି ବି ହେଇନି। ଯାହା ହେବ ସେମାନେ 9ଟା ବେଳେ ଫୋନ୍ କରି ଜଣେଇବେ।
ରିଷି, ଆରେ ତୁ ସେସବୁ ଛାଡ଼, ଏତେ ଟେନସନରେ ବିଜନେସ୍ ହୁଏନି। ମୋତେ ଲାଗୁଛି ତତେ ଗୋଟେ ବ୍ରେକ୍ ଦରକାର ପଡ଼ିଲାଣି। କୁଆଡ଼େ ଗୋଟେ ବୁଲିବାକୁ ଯା।
ମୁଁ ଫୋନ୍ ନ ପାଇବା ପର୍ଯ୍ୟନ୍ତ କୁଆଡ଼େ ବି ଯାଉନି।
ଫାଇନାଲି ସେଇ ଡିଜାଇନଟା କ'ଣ ମୁଁ ଦେଖିନି, କିନ୍ତୁ ଗୋପା ଯେଉଁ ଡିଜାଇନଟା କରିଥିଲା ସେଟା ବହୁତ ବଢ଼ିଆ ହେଇଥିଲା।
ଆଉ ଅଧିକ କ'ଣ ହେଇଛି କି? ତମେ ଯାହା ଦେଖିଥିଲ ସେତିକି।
ପ୍ଲିଜ୍ ନାନୀ, ଶାଢ଼ୀ କଥା ଯେତେ ଥର ପଡ଼ିବ, ଆପଣ ଯଦି ଖାଲି ମୋତେ ଅନେଇବେ ସମସ୍ତେ ସନ୍ଦେହ କରିବେ।
ଭାଉଜ, ମୁଁ ତମକୁ କେତେବେଳେ ସନ୍ଦେହ କଲିଣି? ତମେ ଦୁଇ ଜଣ ମିଶିକି କିଛି ଗୋଟେ କରୁଛ। ହଁ,
ସେଇ କଣ୍ଟ୍ରାକ୍ଟ ପାଇଁ ଏ ଘରର ସମସ୍ତେ ଅଳ୍ପେ ବହୁତେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, କଥାରେ ହଉ ବା କାମରେ ହଉ। ତେଣୁ ମୁଁ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଡିନର ଖୁଆଇବି। କେବଳ ରିଷି ନୁହେଁ, ସେଇ ଫୋନ୍ କଲ୍କୁ ଆମେ ସମସ୍ତେ ଅପେକ୍ଷା କରିବା।
I mean, ଯଦି ନ ମିଳିଲା ତାହେଲେ?
ସେମିତିକା ଗୋଟେ କଣ୍ଟ୍ରାକ୍ଟ କେବଳ ଗୋଟେ ବାହାନା। ଆମେ ସମସ୍ତେ ମିଶିକି ଏକାଠି କ'ଣ ସେଲିବ୍ରେଟ୍ କରିପାରିବାନି?
ଆଉ ମୁଁ ଗୋଟେ କଥା କହିବି?
କ'ଣ?
ଆମେ ମନୋଜ ବାବୁଙ୍କୁ ବି ଡାକିବା, ତାଙ୍କର ବି ଏଥିରେ ଅବଦାନ ଅଛି।
ତାହେଲେ ମୁଁ ନିଲେଶ ବାବୁଙ୍କୁ ବି ପର୍ସନାଲି ଡାକିବି।
କ'ଣ?
Tell me one thing ଭାଉଜ, ପାୟଲ କ'ଣ କମ୍ ଥିଲା ଯେ ତମେ ବୁଦ୍ଧି ବନିବା ଆରମ୍ଭ କରିସାରିଲଣି? ହଁ, ଆରେ ତମେ ମନୋଜକୁ ସପୋର୍ଟ କରୁଛ?
ସନି, ସିଏ ଆଜି ମନ୍ଦିରକୁ ଯାଇଥିଲା ପୂଜା ଦେବା ଲାଗି, କଣ୍ଟ୍ରାକ୍ଟ ପାଇଁ ହେଲା।
ଭାଉଜ, ସେ ପୂଜା କରିଛି କି ପ୍ରାର୍ଥନା କରିବା ତମେ ଦେଖିଛ କି? ହଁ, ଆଉ ତା ଛଡ଼ା ସେ ମନ୍ଦିର ଯାଇଛି ବୋଲି ମାନେ କ'ଣ ଅଛି? ସେ ତାର ଆଉ କିଛି କାମ ପାଇଁ ବି ତ ଯାଇଥାଇପାରେ।
ଆରେ ଭାଇ, ମୁଁ ଏମିତି ଅପେକ୍ଷା କରି ଚାଲିଥିବି ନା କ'ଣ? ମୋର ଉତ୍ତର ଦରକାର, ୟେସ୍ ଅର୍ ନୋ।
ଏ ଆମକୁ ବୋକା ବନେଇବୁ ନା କ'ଣ? ତୁ ଯୋଉ ଡିଜାଇନ ଦେଖେଇଥିଲୁ ସେମ୍ ଡିଜାଇନ ନେଇ ନିଲେଶ ମାର୍କେଟରେ ପହଞ୍ଚି ସାରିଲାଣି।
ହେଇ ହେଇ କ'ଣ ହବ? ରିଷି ରଥକୁ କଣ୍ଟ୍ରାକ୍ଟଟା ମିଳିଯିବ, ସେ ପାଇଯାଉ।
ଆବେ ତୁ ଗୋଟେ ପାଗଳ ନା କ'ଣ?
ପାଗଳ ହଉଛ ତମେ, ସେଇଥିପାଇଁ ଏଇ ଛୋଟିଆ କଥାଟା ବି ତମେ ବୁଝିପାରୁନ। ଟିକେ ଭାବ, ରିଷି ରଥ ପାଖରେ ଯୋଉ ଡିଜାଇନ୍ ଅଛି ସେଇ ଡିଜାଇନ୍ ତମ ପାଖରେ ବି ଅଛି। ତମେ ମାର୍କେଟକୁ ଛାଡ଼ିବ, ତମ କମ୍ପାନୀର ଶାଢ଼ୀ ମାର୍କେଟକୁ ଆସିଲା ପରେ ଲୋକମାନେ ରିଷି ରଥର ଇଣ୍ଟିଗ୍ରିଟି ଉପରେ ପ୍ରଶ୍ନ କରିବେ, ସେ ବଦନାମ ହେଇଯିବ, ଆଉ ତା ହାତରୁ କଣ୍ଟ୍ରାକ୍ଟଟା ବି ଚାଲିଯିବ, ଆଉ ସେ କଣ୍ଟ୍ରାକ୍ଟ ମିଳିବ ତମକୁ, ଆଉ ତାପରେ ଋଷି ରଥ ପୁରା ବର୍ବାଦ ହେଇଯିବ।
ଡିଲ୍। ଏଇ ନିଅ ତମ ପେମେଣ୍ଟ, ଆଉ ମୋତେ ଡିଜାଇନ୍ ଦିଅ।
କେତେ ଅଛି?
ଲକ୍ଷେ।
ଆଉ 4 ଲକ୍ଷ ଋଷି ରଥ ମାର୍କେଟରୁ ଗଲା ପରେ, ଏଇଆ ତ?
ତମେ ବହୁତ ଚାଲାକ ଅଛ। ଠିକ୍ ଅଛି, ମୁଁ ବସ୍କୁ କହି ତମ କାମ କରେଇଦେବି। Thank you.
ହଁ ସାର୍।
ତୁ ଯଦି ସେ ଘରୁ ବାହାରିବାକୁ ଚାହୁଁଛୁ, ତାହେଲେ କିଛି ପ୍ରଶ୍ନ ପଚାରେନି କି ତରତରରେ କୌଣସି ଡିସିଜନ୍ ନେନି।
ରୋହନ, ତମ ମୁହଁଟା କ'ଣ ପୁରା କଳା ପଡ଼ିଯାଇଛି?
କଳା? କଳା କାହିଁକି ପଡ଼ିବ?
ଭଗବାନ, ଖରାରୁ ଆସିଲେ ଲୋକମାନେ ଯେମିତି ଦେଖାଯାଆନ୍ତିନି, ତମେ ତ ପୁରା ସେଇଭଳିଆ ଦେଖାଯାଉଛ।
ଆରେ ହଁ, ସେ ଗୋଟେ ନୂଆ ସାଇଟ୍ ଦେଖିବାକୁ ଯାଇଥିଲି ତ, ଆଉ ଖରା ତ ଯେମିତି ହଉ ତମେ ଜାଣିଛ। ତା ଛଡ଼ା ବସ୍ ଟୋଟାଲ ଅଫିସ୍ ଭିତରେ କେବଳ ମୋତେ ହିଁ ଆଖି ବନ୍ଦ କରି ବିଶ୍ୱାସ କରୁଛନ୍ତି।
ହଁ।
ମନା କରି ହେଉନି ଆଉ। ଆଚ୍ଛା ଠିକ୍ ଅଛି, ମୁଁ ଟିକେ ବାଥରୁମ୍ ଯାଇକି ଆସୁଛି।
ମମ୍, ମମ୍, ତମେ ଜାଣିଛ, ରୋହନ ମତେ ପୁରା ମିଛ କଥା କହୁଛନ୍ତି।
ମମ୍,
ତାଙ୍କର କୋଉଠି କିଛି ଏଫଆଇଆର ଚାଲିନି ତ?
Cool down, cool down baby. ତୁ ଆଗ ମୋ କଥା ଶୁଣ। ତୁ ଜାଣି ସାରିଲୁଣି ତ ସିଏ ତତେ ମିଛ କହୁଛି ବୋଲି, ବାସ୍ ସେତିକି ଆମ ପାଇଁ ଇନଫ୍। ଶୁଣ, ଏବେ ତୁ ତାକୁ କିଛି କହିବା ଦରକାର ନାହିଁ। ଏବେ ତୁ ଖେଳି ଚାଲ। ସେ ମିଛ କାହିଁ କହୁଛି ସେଇଟା ମୁଁ ଖୋଜିକି ବାହାର କରିବି, ବୁଝିଲୁ ତ? ଅରୁଣ, ଅରୁଣ କୁଆଡ଼େ ଗଲେ? ଅରୁଣ!
ଅରୁଣ, ଆ ବସ୍। ଆଜି ରାତିରେ ସ୍ପେଶାଲ ଡିନର, ତୁ କୁଆଡ଼େ ବି ଯିବୁନି। ଋଷି ବହୁତ ମନ ଲଗେଇକି କାମ କରୁଛି, ତେଣୁ ଏ ଡିନରଟା ମୋ ତରଫରୁ। ତାକୁ ନ ଲାଗୁ ସେ ଏକା ହେଇଯାଇଛି। ଅରୁଣ, କ'ଣ ହେଇଛି?
ମା, ରୋହନକୁ ଯଦି ଆମେ ନେଇ ଆସିବା ତାହେଲେ କେମିତି ହୁଅନ୍ତା?
ରୋହନକୁ ନେଇ ଆସିବା ମାନେ?
ହଁ ମା, ରୋହନ ଆସି ଆମ କମ୍ପାନୀରେ ଜଏନ୍ କରିବା କଥା ମୁଁ କହୁଛି।
କାହିଁକି? ଦରକାର କ'ଣ? ତା ଛଡ଼ା ରୋହନ ବି ପସନ୍ଦ ନ କରିପାରେ। ସେ ତ ଗୋଟେ ଜାଗାରେ ଅଲରେଡ଼ି ଅଛି, ଭଲରେ ଅଛି।
ହଁ ମା, ବହୁତ ଭଲରେ ଅଛି। ଆଉ ସିଏ ଯଦି ଏଠିକି ଆସିଯାନ୍ତା ତାହେଲେ ତା ସହିତ ଆମର ବି ଭଲ ହୁଅନ୍ତା। ମା, ରୋହନ ବହୁତ କୁଲ୍ ମା। ରୋହନ ପାଖରେ ବହୁତ ବଡ଼ ଗୋଟେ ଏକ୍ସପିରିଏନ୍ସ ଅଛି। କ୍ରିଟିକାଲ ସିଚୁଏସନକୁ ସେ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରିବ ମା।
ଅରୁଣ, ତୋର ଋଷି ଉପରେ କନଫିଡେନ୍ସ ନାହିଁ?
ହଁ ଯେ, କିନ୍ତୁ ରୋହନ ଆସିଲେ ଋଷି ତାଠୁ ବହୁତ କିଛି ଶିଖିପାରନ୍ତା।
ଅରୁଣ, ଋଷି ବହୁତ ଭଲ କାମ କରୁଛି। ତା ଛଡ଼ା ଋଷିକୁ ହଟେଇକି ରୋହନକୁ ସେ ଜାଗାକୁ ମୁଁ ଆଣିବା ପାଇଁ ରାଜି ନୁହେଁ। ମୁଁ ଏଇଟା କେବେ ବି ହେବାକୁ ଦେବିନି।
ନାଇଁ ମା, ମୁଁ ଋଷି ଜାଗାରେ ତାକୁ ଆଣିବା କଥା କହୁନି, ମୁଁ ତାକୁ ମୋ ଜାଗାରେ ଆଣିବା କଥା କହୁଛି। ଋଷି ଆଉ ରୋହନ ମିଶିଗଲେ ଆମ କମ୍ପାନୀ ବହୁତ ଆଗକୁ ଯିବ ମା।
ଆଚ୍ଛା ଅରୁଣ, ଆଜି ହଠାତ୍ ତୁ ରୋହନ ବାବଦରେ ମୋତେ ଏତେ ଇନସିଷ୍ଟ କାହିଁକି କରୁଛୁ?
ତମେ ଏଠି କ'ଣ କରୁଛ? ବାହାରେ ସମସ୍ତେ ମଜା କରୁଛନ୍ତି, ତମେ ଏଠି କ'ଣ ହେଇଛି ତମର?
ପ୍ଲିଜ୍ ମୋତେ ଟିକେ ଏକା ଛାଡ଼ିଦିଅ।
ଖୁଡ଼ି, ଆପଣ ରାଗନ୍ତୁନି, ମୁଁ ଦେଖୁଛି। କାକା।
ଆମ ମହାଶୟ ଏମିତି ମୁହଁ ଶୁଖେଇକି ଚୁପଚାପ ବସନ୍ତି, ମୋତେ ଲାଗେ ଯେ ସେ କେଉଁ ଗୋଟେ କାରଣରୁ ମୋ ଉପରେ ବହୁତ ଜୋର ରାଗି ଯାଇଛନ୍ତି, ସେଥିପାଇଁ ଏମିତି ବସିଛନ୍ତି। ଏବେ ଖୁଡ଼ିଙ୍କ ଅବସ୍ଥା ଠିକ୍ ସେଇଆ।
ନାଇଁ ମିଲି, ମୁଁ ମୋ ନିଜ ଉପରେ ରାଗିଛି।
କାହିଁକି?
ମୁଁ ଗୋପାକୁ ନିରାଶ କରିବାକୁ ଚାହେଁନି।
ବୁଝିପାରିଲିନି।
ମଝିରେ ଯେଉଁ ସିନେମା ଲେଖିବା କଥା ମୁଁ କହୁନଥିଲି, ମୋତେ ଲାଗୁଛି ସେଇଟା ଗୋଟେ ଫଲ୍ସ କଥା।
ଆପଣ କାହିଁକି ଏମିତି ଭାବୁଛନ୍ତି?
ସେମାନେ ମୋତେ ଏତେ ଟଙ୍କା ଆଡ଼ଭାନ୍ସ ଦେଲେ, ହେଲେ ତା ପରଠୁ ଏଯାଏ କାହାରି ଫୋନ୍ ବି ନାହିଁ। ଆରେ, ମୋ ଲେଖା ତ ଏବେ ବି ମୋ ପାଖରେ ଅଛି। ମୁଁ ବୁଝିପାରୁନି କ'ଣ ହେଇଯାଉଛି। ମୋତେ ଲାଗୁଛି ସେ ଲୋକ ଗୁଡ଼ାକ ନିହାତି ଠକ।
କାକା, ଦୁନିଆରେ ଏମିତି କିଏ ଠକ ଅଛି ଯେ ଟଙ୍କା ଦବ? କାକା, ଆପଣ ଏତେ ଭାବନ୍ତୁନି, ଭାବିବା ବନ୍ଦ କରନ୍ତୁ, ସବୁ ଠିକ୍ ହବ।
ତମ ସହିତ କଥା ହେଇକି ମୋତେ ଟିକେ ଭଲ ଲାଗିଲା।
ତମାନେ ଏତେ ରାତିରେ ମୋତେ ଏଠି କାହିଁକି ଡାକିଲ?
ତୋ କଥାରେ ପଡ଼ି ଆମେ ବରୁଣ ରଥକୁ ଏତେ ଗୁଡ଼ାଏ ଟଙ୍କା ଦେଇଦେଲୁ, ଆଉ ଏବେ ସେ ଆମକୁ ବାରମ୍ବାର ଫୋନ୍ କରୁଛି। ଏସବୁ କେତେ ଦିନ ଚାଲିବ ସନି? ଆମେ ତ ଫିଲ୍ମ ପ୍ରଡ୍ୟୁସର ନୁହଁ ନା। ଶୁଣ ସନି, ଆମର ଗୋଟେ ଉଦ୍ଦେଶ୍ୟ ଅଛି, ଆଉ ସେଇଟା ଏମିତି ଦିନ ପରେ ଦିନ ଗଡ଼ି ଚାଲିପାରିବନି। ତତେ ତୋ କାମ କରି ଏଠୁ ବାହାରି ଯିବାକୁ ପଡ଼ିବ।
ମୋର କ'ଣ କରିବାର ଅଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ ଲୋକମାନେ ଏବେ ବହୁତ ଅସୁବିଧାରେ ଅଛନ୍ତି, ସୋ ମୁଁ ସେମାନଙ୍କୁ ଆଉ ଅସୁବିଧାରେ ପକାଇବାକୁ ଚାହୁଁନି।
ଏ ଏ ଏ, ସେମାନେ ତୋର କିଏ? ଏ, ସେମାନେ ତୋ ବିଷୟରେ ଜାଣିବା ଆଗରୁ ତୁ ଏଠୁ କାମ ସାରି ଚାଲିଯା। ଚାଲ।
କ'ଣ ହେଇଛି ସାର୍? ବହୁତ ଟେନସନ୍ ଥିଲା ଭଳିଆ ଜଣାପଡ଼ୁଛନ୍ତି।
ଟେନସନ୍ ପୁଣି ମୁଁ? ବିଲକୁଲ ନୁହେଁ। ବାସ୍ ଭାବୁଛି ମୁଁ କରିବି କ'ଣ, କାହିଁକିନା ଯାହା ମୋ ପାଇଁ ପ୍ରୋବ୍ଲେମ୍ ସେଇଟା ମୋ ଆଗରେ ଅଛି, ମୁଁ ତାକୁ ଧରିପାରୁନି, କାହିଁକିନା ଏଇଟା ଆଗରୁ କେବେ ହେଇନଥିଲା ନା, ସେଇଥିପାଇଁ।
ଜୀବନରେ ବହୁତ କିଛି ପ୍ରଥମ ଥର ହେଇଥାଏ ସାର୍। ଏମିତି ବି କିଛି କଥା ନାହିଁ ଯେ ଆମେ ସବୁବେଳେ ଜିତିବା। ବେଳେବେଳେ ଅନ୍ୟକୁ ବି ଜିତିବାକୁ ଦିଅ।
ପ୍ରଶ୍ନ ହିଁ ଉଠୁନି। ଜିତିବି ତ କେବଳ ମୁଁ। ହଁ, କିଛି ଟାଇମ୍ ଲାଗିପାରେ, ବଟ୍ ଲାଷ୍ଟରେ ସନି ହିଁ ଜିତିବ। ବ୍ରୋ।
କ'ଣ ହେଲା? ସମସ୍ତେ ତୁମକୁ ଅପେକ୍ଷା କରୁଛନ୍ତି ପରା।
କ'ଣ ହବ? ମୋ ନିଜ ଲୋକମାନେ ତ ମୋ ଉପରେ ଭରସା କରିପାରୁନାହାନ୍ତି।
ଭୁଲ କଥା।
ଠିକ୍ କଥା। ଏକଥା ମୁଁ ନିଜେ ଶୁଣିଛି ଆଉ ଡାଡଙ୍କ ମୁହଁରୁ ଶୁଣିଛି। ଡାଡ ଜେଜେମାଙ୍କୁ କହୁଥିଲେ।
ରୋହନ ଆସିଲେ ଋଷି ତାଠୁ ବହୁତ କିଛି ଶିଖିପାରନ୍ତା।
ଏବେ ଯେମିତି ହେଲେ ବି ମୋତେ ସେ କଣ୍ଟ୍ରାକ୍ଟ ପାଇବାକୁ ପଡ଼ିବ, କାହିଁକିନା ଏଇଟା ହେଉଛି ମୋ ଇଜ୍ଜତର ସବାଲ। ମୁଁ ରୋହନ ଭାଇକୁ ଡିସରେସ୍ପେକ୍ଟ କରୁନି, ତାଙ୍କୁ ସମ୍ମାନ ଦିଏ, ତା ବୋଲି ମୁଁ ମୋ ପୋଜିସନକୁ ହରାଇ ପାରିବିନି। ତାଠୁ ତ ଭଲ ହେବ ମୁଁ ମରିଯିବି।
ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ଚାଲ, ତଳେ ସମସ୍ତେ ତୁମକୁ ଅପେକ୍ଷା କରୁଛନ୍ତି।
ଆରେ ବା, ତମ ଦି ଜଣଙ୍କ ଭିତରେ ଦୋସ୍ତି ହେଇଗଲାଣି ନା କ'ଣ?
ଆମେ ଦୁଇ ଜଣ କେବେ ଶତ୍ରୁ ନଥିଲୁ ତ?
ରାଇଟ୍। ମନୋଜ ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ, ସେଇଥିପାଇଁ ତ ମୁଁ ତା ବିଷୟରେ ଅଧିକ କିଛି ଜାଣିବାକୁ ଚାହେଁ।
ମନୋଜ, କିଛି ଲୋକଙ୍କ ପାଖରୁ ଦୂରେଇକି ରୁହ। ସେମାନେ ପ୍ରଥମେ ଫ୍ରେଣ୍ଡ ହେଇକି ଆସିବେ, ତାପରେ ଭାବିବେ ଯେ ସେ ତମ ଉପରେ ଦୟା କରୁଛନ୍ତି। ଭଗବାନ ଜାଣନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ।
ଦୋମୁହାଁ ଲୋକମାନଙ୍କୁ ମୁଁ ଘୃଣା କରେ।
ଆଚ୍ଛା, ମୁଁ ବି ସେମାନଙ୍କୁ ଲାଇକ୍ କରେନି ନା।
ତମେ କ'ଣ ମୋ କଥା କହୁଛ?
ୟେସ୍।
ଆରେ, ରିଷିମିଲି କୁଆଡ଼େ ଗଲେ?
ସାର୍ ନମସ୍କାର। ଏ ନିମନ୍ତ୍ରଣ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମନୋଜ, ଆଜି ତମେ ନିଶ୍ଚୟ କିଛି ଗୋଟେ ଭଲ କାମ କରିଛ, ନାଇଁ?
ବ୍ରୋ, ତମ ଫୋନ୍ ରିଙ୍ଗ ହେଉଛି, ରିସିଭ୍ ତ କର। ହଁ।
ହ୍ୟାଲୋ।
ହ୍ୟାଲୋ।
एक दिन में हम वो डिजाइन की साड़ी बाजार में छोड़ रहे हैं। 2 दिन में ऋषिराथ इतिहास बन जाएगा।